ଆଜି ଏ ଲୋକଟା ଘରୁ ବାହାରିବ, ଏ ସହରୀ ମାଲିକାନ ବୁଟ୍ ଓହ୍ଲେଇ ଦେଇ ପୁଣି ଥରେ ସେଇ ମଳିମୁଣ୍ଡିଆ ସରାପ ଦେଇ ଗାଁକୁ ଫେରିଯିବ।
ଆରେ, ତମମାନଙ୍କର ଅଇଁଠା ଖାଇ ବଞ୍ଚିବାକୁ ଚାହୁଁଛି। ହେଲେ ତମେ ମାନେ ମତେ ଏ ଘରୁ କାଢି ଦିଅନି। ତମମାନଙ୍କୁ ନ ଦେଖିଲେ ମୁଁ ପୁରା ମରି।
ଦେଖ କେମିତି ନାଟକ କରୁଛି। ସହରିଆ ପାଣି ଆଉ ଚିକେନ ମଟନ ପାଟିରେ ଲାଗିଯାଇଛି ତ ଘର ଛାଡି ଯିବାକୁ ଇଚ୍ଛା ହଉନି। ଆରେ, ଚିକେନ ମଟନ।
ଯୋଉ ବାଟେ ଆସିଥିଲ ସେଇ ବାଟ ବାଟେ ଚାଲିଯାଅ।
ସେମିତି କଲେ ପାପ ହବ ଭାଇ। ଯାହାହେଲେ ବାପାର ସ୍ନେହ ମମତା ଦେଇ ସେ ଆମକୁ 20 ବର୍ଷ କାଳ ପାଳିଛନ୍ତି। ଆଉ ଏଠୁ ଗଲା ପରେ ସେ କୋଉଠି ପଡ଼ିବ କି ମରିବ ତାର ପତ୍ତା ପାଇବାନି। ତେଣୁ ସେ ଏଠୁ ତାକୁ ଜିଅନ୍ତା ଶବ ସଜେଇ ତାକୁ ଶୁଦ୍ଧି ହେଇଯିବା ଦରକାର। ତମେ ଯାଅ ଭାଇ।
ତଥାପି କହିବି, ଏ ମଣିଷ ଦେଖିବ ଆସ, ଆରେ ଦେଖିବ ଆସ, ଜୁଇରେ_କାନ୍ଦୁଚି_ଜିଅନ୍ତାଶବ।
ମତେ ପୁଣି ଅଟୋଟାକୁ ଗ୍ୟାରେଜ ନେଇ ଲଗେଇବାକୁ ପଡିବ। କାକା।
ସରବା ତୁ।
ହେଲେ ଭାଇର ଏପର୍ଯ୍ୟନ୍ତ ଦେଖା ନାହିଁ।
ତୁ କିଏ ବ୍ୟସ୍ତ ହଉଛୁ?
ସେ ଆସିବନି?
ହଁ, କାହିଁକି ମୋ ପିଛା କରୁଛନ୍ତି ମୁଁ କିଛି ବି ଜାଣିପାରୁନି।
ପୁଲିସ ଦେଖିଲେ କୁତ୍ତା ମାନେ କାଏ ପିଛା ହୁଅନ୍ତି ତୁ ଜାଣୁ ନା?
ଖାଇବୁ ନା।
କିଏ ତମେ ମାନେ?
ମୋ ପେରୁ ବାଗରା ସ୍ୱାମୀ ଆୟପ୍ପା ନାଇଡୁ।
ରାନୀ ବନେଇ ରଖିବି ଲୋ।
ତୁ କହୁଥିବୁ କୀର୍ତ୍ତି କୀର୍ତ୍ତି କୀର୍ତ୍ତି, ଆମେ କହୁଥିବୁ।
ତମେ କାନ୍ଦୁଛ?
କାନ୍ଦିବି କାହିଁକି?
ତମେ ସିନା ମତେ କିଛି କହିବନି, ତମ ଆଖି ଲୁହର କାହାଣୀ ସବୁ ମୁଁ ବୁଝିପାରୁଛି।
କଣ ବୁଝୁଛ? କିଛି ବୁଝିପାରୁନ ତମେ।
ଚାହୁଁନି ଭାଉଜ, ଖାଲି ଜାଣିବାକୁ ଚାହୁଁଛି ସତଟା କଣ।
ସତ କହୁ।
ନିଜ ପ୍ରେମକୁ ବଳି ପକେଇ ବଦ୍ରି ପ୍ରସାଦର ହାତ ଧରିବା। ମୁଁ ତୁମକୁ ନିଶ୍ଚୟ ହେଲ୍ପ କରିବି।
ବବଲୁ।
ଫୋନ କରିବି।
ଧରିପାରିବୁନି, ଧରିପାରିବୁନି, ଧରିପାରିବୁନି। କହିପାରିବୁ ପୋଲିସ ଥାନାକୁ ଆସିଛି। ଏ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ପାଣ୍ଡବ ସେନା କେମିତି ପ୍ରସ୍ତୁତ ଅଛନ୍ତି?
ତାର ଶେଷ ରକ୍ତବିନ୍ଦୁ ପ୍ରବାହିତ ପର୍ଯ୍ୟନ୍ତ ଇଏ ଲଢିବ ଆଉ ଅପରାଧୀ ମାନଙ୍କୁ ଉଚିତ ନ୍ୟାୟ ଦବ।
ପାରିବୁ, ପାରିବୁ ତ ସମୁଦ୍ର ସ୍ୱର୍ଗ ତିଆରି କରିପାରିବୁ। ପଞ୍ଚବଟୀ ବନରୁ ସୀତା ଉଦ୍ଧାର ପାଇଁ ରାମଙ୍କ ସହ ହାତ ମିଳେଇ ପାରିବୁ।
ପାରୁନି।
ବୁଝି ପାରିବୁନି, ବୁଝି ପାରିବୁନି, ତୁ ବୁଝି ପାରିବୁନି।
ତମେ
ସ୍ୱାମୀ।
ଏଠି କଣ ପାଇଁ ଆସିଛ?
ଟଙ୍କା ନେଇ ଆସିଛି ରେ, ଟଙ୍କା ନିଅ, ଏ ଟଙ୍କା, 5 ଲକ୍ଷ ଟଙ୍କା।
ନା, ସେତିକି ଥାଉ। ଆଉ ଦରକାର ହେଲେ ମୁଁ ନିଜେ ଯାଇ ନେଇ ଆସିବି।
ଠିକ ଅଛି, ମୁଁ ଏବେ ଆସୁଛି।
ନେଇ ଆସିଛ, I mean ତମେ ଆମର ଅତିଥି ନା, ଅତିଥି ଚର୍ଚ୍ଚା ହେଇଯିବ ନା।
ହେଲେ ମୋର କୋଲ୍ଡ ଡ୍ରିଙ୍କ୍ସରେ କାମ ଚଳିବ, କାମ ଚଳିବ। ଯଦି କହିବ ହାର୍ଡ ମାରି ଚାଲିଛି।
ହଁ, ଆଚ୍ଛା ଟିକେ ଶୁଣିଲ। ଆଚ୍ଛା, ରମ୍ ନବ ନା ହୁସ୍କି ନବ?
ଏ ଖରା ବେଳଟାରେ ରମ୍ ଚଳିବନି।
ସୋଡା ବି ନବ? ଆଚ୍ଛା, କେତେ ପ୍ୟାକ୍ ନବ?
ମୋ ହାତ ଦୁଇଟାକୁ କାଟିକି କୁକୁର ହାତରେ ଫିଙ୍ଗିଦେବି। ତୁ ମତେ ଜାଣିନୁ ନା ପେରୁ ବାଙ୍ଗରା।
ଆରେ ବନ୍ଦ କର। ଏବେଠୁ ବୁଝିବୁ ନା ପେରୁ ବବୁଲ ଚର୍ଚ୍ଚା।
ବଢିଆ ହେଇଛି। ଆଉ ଖାଉନୁ?
ଖାଉଛି ପରା।
ଖା।
ଆହୁରି ଖାଇବି।
ଖାଇବୁ?
ହଁ।
ଭାଇଜା ଭଲ ତରକାରୀ।
ସାର୍, ଖାଇବି।
ସେଇଥିପାଇଁ ତ ନେଇ ଆସିଛି, ସେଇଥିପାଇଁ ତ ନେଇ
ବାପା, ମୁଁ ଉକୁଡ଼ା ଖାଇବି।
କଣ? ଇଲା, ସେଇଥିପାଇଁ ପରା ନେଇ ଆସିଛି। ହଲିକ୍ସରେ ଗୋଳିକି ଦିଅ କି କ୍ଷୀରରେ ଗୋଳିକି ଦିଅ, ମୋର କିଛି କହିବାର ନାହିଁ। ଆଚ୍ଛା ବିପିଏଲ, ଏଥର କୁହ ନାମଟା କିଏ ଧରିବ?
ତୁ କଣ ଜାଣିନୁ? ଆରେ ତୋ ସହିତ ଦିପଦ କଥା ନହେଲେ କି ତତେ ନ ଦେଖିଲେ ଏ ଭାଇଟାର ପରା ଦିନର ଭଲରେ କଟେନି। ଆରେ ହେଲେ ଏ ପୋଷାକ କଣ ତୁମ ପାଖରେ ଥିଲେ ମତେ ଲାଗିବ ତୁମ ପାଖରେ ସଦାବେଳେ ଅଛି। ନିଶ୍ଚୟ ରାମଚନ୍ଦ୍ରଟା ଆଜି ବନକୁ ଯାଉଛି ରେ, ଜାଣିନି। ହେଲେ ଗଲାବେଳେ ଏତିକି କହୁଛି, ଦେଖରେ ଦେଖ ଜିଅନ୍ତା ଶବ।
ଝଡ଼ ହଉଛ ତମେ ଦିଟା ତାହେଲେ ତ୍ରିକାଳ ବାବାର ଚାମଚା।
चमचे पाकिस्तानी डॉन त्रिकाल बाबा हमारे लिए भगवान, जो भगवान का हाथ उठाएगा उसका हाथ टांग दूंगा।
ବାଘ ଜଙ୍ଗଲରେ ପଶି ଶିକାର କରିବାକୁ ଆସିଛୁ, ମରିବେ ସାଲା। ତୋତେ ମାରି ତୋତେ ଡେଡ୍ ପରେ ବାଘମାନଙ୍କ ପାଖକୁ ଫୋପାଡ଼ି ଦେବି।
ତା ପୂର୍ବରୁ ମୁଁ ତୋ ହାତରେ ହାତ କରି ପକାଇ ପିଚ୍ ରାସ୍ତାରେ ଗୋତାଇ ଗଲା।
ଓ, ତାହେଲେ ମୋ ଅସଲ ପରିଚୟଟା ଜାଣିଗଲାଣି। ଆଉ ମୋ ଅସଲ ପରିଚୟ ଯେ ଜାଣିଯାଏ।
ତୋ ଭାଗ୍ୟର ରେଖାଟା ଆଇନ ହାତରେ ଲେଖା ସରିଛି। ଚୁପଚାପ ଭ୍ୟାନକୁ ଚାଲ।
ଯଦି ମତେ
ତାହେଲେ ମୁଁ ତତେ ତଣ୍ଟିଆ ମାରି ନେଇଯିବି।
ମୋ ଜଙ୍ଗଲ ଏ ଭଇଆ, ଏଇଟା ମୋର ଲାଷ୍ଟ ଟାର୍ଗେଟ। ତାକୁ ମାରିଦେଲେ ତୋଟା ତୁ ଏଇଟାକୁ ମାରିଦେ। ତୁ ସତ କହୁଛୁ? ମୋର ପୁତାର ଠିକଣା ମତେ ମିଳିଯିବ? ହଁ, ୟା ପରେ ତୋତେ ଆଉ ମର୍ଡର କରିବାକୁ ପଡିବନି। ଏ ଶଳା ଇନ୍ସପେକ୍ଟରଟାକୁ ମାରିଦେ। ଇନ୍ସପେକ୍ଟର ତୋ ରକତ ଦେ, ତୋ ରକତ ପିଇବ ବୋଲି ଏ ଶଳା କଟାରୀ କହୁଛି ରେ ବଳିଆ ଚମା, ଏ ଇନ୍ସପେକ୍ଟର ରକତ।
ଆବେ, ତାକୁ କଣ ବଳିଆ ଚମା ତା ନ
ଆରେ ଯେଉଁ ପୁତାର ଠିକଣା ପାଇବି ବୋଲି ଗୋଟିଏ ପରେ ଗୋଟିଏ ମରଣ କରି ମୁଁ ଆଜି ଖୋଲି ପାଲଟି ଗଲି, ସେଇ ପୁତାକୁ ଆଜି ମୁଁ ନିଜ ହାତରେ ମାରି। ମୁଁ ଠିକ ସେମିତି ତତେ ଏ ଦୁନିଆରୁ ମୋ ପୁତାର ଶବ ସତ୍କାର ହବ, ତୋ ଚିତା ଦେଖି।
ଜୁଇରେ ଜିଅନ୍ତା ଶବ, ଜୁଇରେ_କାନ୍ଦୁଚି_ଜିଅନ୍ତାଶବ, ଜୁଇରେ_କାନ୍ଦୁଚି_ଜିଅନ୍ତାଶବ, ଜୁଇରେ_କାନ୍ଦୁଚି_ଜିଅନ୍ତାଶବ।
ଭୁଲ କରିଛି ମୁଁ ମସ୍ତ।
କଣ ହେଇଛି? କାହିଁକି ଏମିତି ପାଟି କରୁଛୁ?
ଆମେ ବର୍ବାଦ ହେଇଗଲୁ ମମ୍ମି। ସେ ତ୍ରିକାଳ ହାରାମଜାଦା ଆମକୁ ବର୍ବାଦ କରିଦେଲା। ଆମର ସବୁ ଗାଡି, ଫ୍ୟାକ୍ଟ୍ରି ସବୁ ତା ନାଁ କରିଦେଇଛି।
ଆରେ, ଶାସ୍ତ୍ର କହେ, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ତାରି କଥାରେ ପଡି ତୁ ଯୋଉ ପାପ କରିଛୁ, ତୁ ଯୋଉ ଭୁଲ କରିଛୁ, ତାର ପ୍ରାୟଶ୍ଚିତ ତତେ ହିଁ କରିବାକୁ ପଡିବ, ତତେ।
ଏବେ କଣ ହବ ମମ୍ମି? ମୋ ମୁଣ୍ଡ କିଛି ବୁଝି ଆସୁନି।
ଦେଖ, ମୋ କଥା ମାନ। ଆମ ଭାଗ୍ୟରେ ଯାହା ଅଛି ତାହା ହିଁ ହବ। ତମେ
କାହାରିକୁ ଛାଡ଼ିବିନି, ସମସ୍ତଙ୍କ ଲାଶ।
ଯୋଉ ପାପ କରିବୁ,
ମୁର୍ଦା ଖସେଇ ଦେବୁ।
ଯୋଉ ପାପ କରିବୁ।
ଜୁଇରେ_କାନ୍ଦୁଚି_ଜିଅନ୍ତାଶବ, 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 ଜୁଇରେ_କାନ୍ଦୁଚି_ଜିଅନ୍ତାଶବ।
ପରିବାରଟା ଛାରଖାର ହେଇଯାଇଛି। ତାରି ରକ୍ତକୁ ଆଣି ତୁ ମତେ ଦେଇପାରିବୁ? ଦେଇପାରିବୁ ବକ୍ସି? ଆରେ ତାରି ରକ୍ତକୁ ମୁଁ ସିନ୍ଦୁର କରି ପିନ୍ଧିବାକୁ ଚାହେଁ।
ହଁ ମମି, ହଁ।
ଦେ ବକ୍ସି, ମୋ ଶପଥକୁ ତୁ ପୂରଣ କରିପାରିବୁ?
ହଁ ମମି, ତୋ ପାଦ ଛୁଇଁ ଶପଥ କରି କହୁଛି, ତାରି ରକ୍ତ ତୁ ସିନ୍ଦୁର ପିନ୍ଧିବୁ।
ଯାଅ, ଆଉ ଡେରି କରୁଛ କାହିଁକି? ଆରେ ସେ ଶୈତାନ ପାଖରୁ ତମେ ଦିଟା ପ୍ରତିଶୋଧ ନିଅ, ପ୍ରତିଶୋଧ।
ଚାଲ ବିଭା, ମୁଁ ଆଗ ମୋ ମମିକୁ ନେଇ ତା ସକାଳୁ ଫେରି ସାରେ, ତାପରେ ଯାଇ ଯାହା କରିବି।
ମୁଁ ଆସୁଛି।
ଚାଲ ମମି। ତାଙ୍କୁ ଗୋଟେ ବେଡେଇ ନଥାନ୍ତି, ସେ ମରିଯାଇଥାନ୍ତି, ତାହେଲେ ଭଲ ହେଇଥାନ୍ତା। ଏ ଘର ହସ ଖୁସି ମାଟିରେ ମିଶି ନଥାନ୍ତା। ନିଅନ୍ତୁ ଶର୍ମା ଅଙ୍କଲ, ମୋ ମମିକୁ ମୁଁ ଆପଣଙ୍କୁ ଫେରେଇ ଦଉଛି।
ନାଇଁ ରେ, ତୁ ପରା ମୋର ସାନ ଭାଇ। ଆରେ ମୁଁ ବଡ ଭାଇ ହେଇଯାଇ ଦୋଷ ଧରିବି କେମିତି? ଆରେ ଚାଲ, ତା ନହେଲେ ସେ ସୁର ମହାନ୍ତି ଦେଶ ଛାଡ଼ି ପଳେଇଯିବ। ଆରେ ଚାଲ।
ଚାଲ ଭାଇ, ଚାଲ।
ଆରେ ମା।